ପ୍ରବଳ ବର୍ଷାରେ ଭାସିଗଲା କୋଇଲ ନଦୀ ଉପରେ ନିର୍ମିତ ବାଉଁଶ ପୋଲ। ରାଉରକେଲାରୁ ନୂଆଗାଁ ଏବଂ କୁଆଁରମୁଣ୍ଡା ବ୍ଲକର କେତେକ ଗ୍ରାମକୁ ଏହି ପୋଲଟି ସଂଯୋଗ କରୁଥିବା ବେଳେ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲର ପ୍ରାୟ ଅର୍ଦ୍ଧେକ ଅଂଶ ଭାଙ୍ଗି ଯାଇଥିବା ଦେଖାଯାଇଛି। ପୋଲ ଦେଇ ଦୁଇଟି ବ୍ଲକର ବହୁ ଲୋକ ରାଉରକେଲା ସହରକୁ ଯିବା ଆସିବା କରିଥାନ୍ତି। ମୁଖ୍ୟତଃ ନୂଆଗାଁ ବ୍ଲକରେ ପ୍ରଚୁର ପରିବା ଚାଷ ହେଉଥିବାରୁ ଚାଷୀମାନେ ଏହି ରାସ୍ତା ଦେଇ ପରିବା ଆଣି ରାଉରକେଲା ମାର୍କେଟରେ ବିକ୍ରି କରିଥାନ୍ତି। ସକାଳୁ ସକାଳୁ ବାଉଁଶ ପୋଲଟି ଭୁଶୁଡ଼ି ଯାଇଛି। ସୌଭାଗ୍ୟବଶତଃ କୌଣସି ଲୋକ ବାଉଁଶ ପୋଲ ଉପରେ ନଥିଲେ। ଏହି ପୋଲଟି ରାଉରକେଲାର 20 ନମ୍ବର ସେକ୍ଟରରୁ ରିଉଗାଁ ସହ ସଂଯୋଗ କରୁଛି। ଏବେ ବି ବିପଦ ସଂକୁଳ ଅବସ୍ଥାରେ କେତେକ ଲୋକ ଏହି ଭଙ୍ଗା ପୋଲ ଦେଇ ଯିବା ଆସିବା କରୁଥିବାରୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଶୀଘ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।